ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଏନେଇ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ 2018 ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ନେଇ ତତ୍କାଳ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି। ଆଗକୁ ଦିଲ୍ଲୀରେ ନିର୍ବାଚନ ଥିବାରୁ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ କହିଥିଲେ, ଦିଲ୍ଲୀରେ ନିର୍ବାଚନ ଥିବାରୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଶାସକ ଦଳ ବହୁ ପାଣ୍ଠି ହାସଲ କରିବ। ଗତବର୍ଷ ଏପ୍ରିଲ 12 ତାରିଖରେ ଇଲେକ୍ଟୋରାଲ ବଣ୍ଡ ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ବିଭିନ୍ନ ରାଜନୈତିକ ଦଳ ପାଇଥିବା ପାଣ୍ଠିର ପରିମାଣ ଜଉମୁଦ ଲଫାପାରେ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ବର୍ଷ ମେ 31 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ଏହା ଜଣାଇବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମେ 15 ତାରିଖ ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ ଜରିଆରେ ମିଳିଥିବା ପାଣ୍ଠିର ପରିମାଣ ଜଣାଇବାକୁ ନିର୍ଦ୍ଦେଶ ଥିଲା। ଏଥିରେ ଚାନ୍ଦା ଦେଇଥିବା ବ୍ୟକ୍ତିଙ୍କର ନାଁ, ସମ୍ପୂର୍ଣ୍ଣ ଠିକଣା ଏବଂ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ଦ୍ଦେଶ ରହିଥିଲା। ରାଜନୈତିକ ଦଳଗୁଡ଼ିକ ମିଳୁଥିବା ପାଣ୍ଠିର ବୈଧତାକୁ ଚ୍ୟାଲେଞ୍ଜ କରି ସ୍ୱେଚ୍ଛାସେବୀ ସଂଗଠନ ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଏହାକୁ ବନ୍ଦ କରିବାକୁ ଆବେଦନରେ ଦର୍ଶାଯାଇଥିଲା। ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେବାକୁ ଇଲେକ୍ଟୋରାଲ ବଣ୍ଡ ଆରମ୍ଭ କରାଯାଇଥିଲା। ଏହି ବଣ୍ଡଗୁଡ଼ିକ 1000, 10,000, 1 ଲକ୍ଷ, 10 ଲକ୍ଷ, ଏପରିକି 1 କୋଟି ମୂଲ୍ୟର କିଣାଯାଇପାରିବ। ବଣ୍ଡ କିଣିଥିବା ବ୍ୟକ୍ତି ବିଶେଷଙ୍କ ନାଁ ସାର୍ବଜନୀନ ହେବ ନାହିଁ। ତେବେ ଯେକୌଣସି ଭାରତୀୟ ନାଗରିକ କିମ୍ବା ଭାରତର ରେଜିଷ୍ଟ୍ରିଭୁକ୍ତ କମ୍ପାନୀ ଏହି ବଣ୍ଡ କିଣିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି ନିର୍ବାଚନ କମିଶନକୁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡର ଯୋଉ ଇସ୍ୟୁଟା, ସେଟା ସୁପ୍ରିମକୋର୍ଟରେ ଅତୀତରେ ମଧ୍ୟ ଉଠିଥିଲା। ସେଇ ସମୟରେ ସୁପ୍ରିମକୋର୍ଟ କହିଥିଲେ ଯେ କୌଣସି ଷ୍ଟେ ଗ୍ରାଣ୍ଟ ହବନି ଏଇ କେସରେ। ଆଜି ଯେତେବେଳେ ମ୍ୟାଟରଟା ପୁଣି ସୁପ୍ରିମକୋର୍ଟରେ ଲିଷ୍ଟିଂ ହେଲା before the Honourable Chief Justice of India, Chief Justice of India କହିଲେ, ଯେହେତୁ ଆଗରୁ କୌଣସି ଷ୍ଟେ ଅର୍ଡର ହେଇନି, ବର୍ତ୍ତମାନ ମଧ୍ୟ ଆମେ କିଛି ଷ୍ଟେ ଦବୁନି, କିନ୍ତୁ 2 ୱିକ୍ ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କ ରିପ୍ଲାଏଟା ଫାଇଲ କରନ୍ତୁ before the Honourable Supreme Court of India। ADR ବୋଲି ଗୋଟେ ଏନଜିଓ, ତାର ଓକିଲ ପ୍ରଶାନ୍ତ ଭୂଷଣ, ସିଏ ସେଇ ବଣ୍ଡ ଗୁଡ଼ିକର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିକୁ ଚ୍ୟାଲେଞ୍ଜ କରିଥିଲେ before the Honourable Supreme Court of India ଏବଂ ତାଙ୍କର ପ୍ରେୟାର ଥିଲା ଯେ to grant an immediate stay। କିନ୍ତୁ ସୁପ୍ରିମକୋର୍ଟ କହିଲେ, ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ଆମେ ଷ୍ଟେ ଦେଇପାରିବୁନି। ତାଙ୍କର ଆର୍ଗ୍ୟୁମେଣ୍ଟ ଥିଲା, ସେ କହୁଥିଲେ ଯେ alarming facts have come to light that the scheme which was made only for Lok Sabha polls is being illegally opened before the state election. ତାଙ୍କର ବେସିକ ଆର୍ଗୁମେଣ୍ଟ ଥିଲା ଯେ ଏଇ ଯୋଉ ବଣ୍ଡ ଯୋଉ ସ୍କିମ୍ଟା ଥିଲା, ଲୋକସଭା ଇଲେକ୍ସନ ପାଇଁ ଥିଲା, ସେଟା ରାଜ୍ୟ ଇଲେକ୍ସନରେ ସେଟା ୟୁଜ କରାପାରିବ ନାହିଁ। କାରଣ ସିଏ ଭାବୁଛନ୍ତି ଯେ ଯଦି ଏଇଟା କରାଯିବ, a huge amount of black money can be influx। Court କହିଲେ ଯେ will not go to the merits of the case, will also not grant any stay, will wait for 2 weeks after the Election Commission ତାଙ୍କ ରିପ୍ଲାଏ ଫାଇଲ କରିସାରିବେ, ତାପରେ ଆମେ ବିଚାର କରିବୁ ଯେ କଣ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବାରୁ। ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।